ସନ୍ଥ ଅରକ୍ଷିତ ଦାସ ଗବେଷଣା ପରିଷଦର ସମ୍ବର୍ଦ୍ଧନା ପୁସ୍ତକ ଉନ୍ମୋଚନ। ମାନବ ଜନ୍ମ ଈଶ୍ୱରଙ୍କ ବରଦାନ। ନିଜକୁ ଚିହ୍ନି ସକଳ କାର୍ଯ୍ୟ କରିବା ଜୀବନର ପରମ ସଫଳତା। ପରମ ପାବନ କ୍ଷେତ୍ର ଭାରତବର୍ଷରେ ଅନେକ ସାଧୁ ସନ୍ଥ ଜନ୍ମଗ୍ରହଣ କରି ମାନବ ସମାଜକୁ ଦିବ୍ୟବାଣୀ ସତ୍କର୍ମ ମାଧ୍ୟମରେ ଆଲୋକ ପଥର ଯାତ୍ରୀ ହେବା ପାଇଁ ସୁପଥ ଦେଖାଇଛନ୍ତି। ସେଥିମଧ୍ୟରୁ ସନ୍ଥ ଅରକ୍ଷିତ ଦାସ ଅନ୍ୟତମ। ରାଜପୁତ୍ର ହୋଇ ମଧ୍ୟ 17 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ସମସ୍ତଙ୍କ ଆଗରେ ସନ୍ଥ ଅରକ୍ଷିତ ଦାସ ଭାବରେ ପରିଚିତ ହୋଇଥିଲେ। ସନ୍ଥ ଅରକ୍ଷିତ ଦାସ ଗବେଷଣା ପରିଷଦ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ର ମହିମଣ୍ଡଳ ଗୀତା ଦର୍ଶନ ଓ ତତ୍ତ୍ୱରେ ଯୋଗ ଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶ୍ରୀରାମଚନ୍ଦ୍ର ଭବନ କଟକଠାରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ବାବାଜୀ ଭକ୍ତି ଚୈତନ୍ୟ ଦାସ। ଅଧ୍ୟକ୍ଷତା କରିଥିଲେ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର। ମୁଖ୍ୟ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜ, ବରେଣ୍ୟ ଅତିଥି ଇଞ୍ଜିନିୟର ସଫିଆ ଫିରଦୋସ, ବିଧାୟିକା, ବାରବାଟୀ, କଟକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ସମ୍ପାଦକ ପ୍ରଗତିବାଦୀ, ଡକ୍ଟର ବାମଦେବ ବରାଳ, ଡକ୍ଟର ରବୀନ୍ଦ୍ର ବିହାରୀ ଓ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଅବସରରେ ସନ୍ଥ ଅରକ୍ଷିତ ଦାସ ଗ୍ରନ୍ଥ ସଂକଳନ ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ବାବାଜୀ ଭଳି ଚୈତନ୍ୟ ଦାସ ମହାରାଜଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ, ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କୁ ମା ଓଳାଶୁଣୀ ସମ୍ମାନ, ଡାକ୍ତର ଅଭୟ କୁମାର ପାତ୍ର ସେବା ଗୌରବ ସମ୍ମାନ, ଶ୍ରୀଯୁକ୍ତ ଅମ୍ଳାନ ବଦନ ପଟ୍ଟନାୟକ ସାମ୍ବାଦିକ ଗୌରବ ସମ୍ମାନ ପାଇଥିଲେ। ରାଜୀବ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାମଲ ସ୍ୱାଗତ ଭାଷଣ ଦେଇଥିଲେ। ଅଧିବକ୍ତା ବିଭୂତି ଭୂଷଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦ ସଭାପତି ଚିତ୍ତରଞ୍ଜନ ଦାସଙ୍କ ସହ ବହୁ ବୁଦ୍ଧିଜୀବୀ, ସମାଜସେବୀ, ଭଗବତ ପ୍ରେମୀ ବ୍ୟକ୍ତି ଉତ୍ସବରେ ଯୋଗ ଦେଇଥିଲେ।
ଆରମ୍ଭ କରନ୍ତୁ।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସନ୍ଥ ଅରକ୍ଷିତ ଗବେଷଣା ପରିଷଦର ମୁଁ ହେଉଛି ସଂଯୋଜକ।
ଗୋଟେ ପବିତ୍ର କାର୍ଯ୍ୟରେ ଆପଣ ସଂଯୋଜକ ହିସାବରେ କାମ କରିଛନ୍ତି। କ'ଣ ବାର୍ତ୍ତା ରହୁଛି ଆପଣଙ୍କର ସମାଜ ପ୍ରତି?
ଦୀର୍ଘ 25 ବର୍ଷ ହେବ ଆମେ ଯେତେବେଳେ ସେ ମତଲୁ ଅଲି ଦାୟିତ୍ୱ ନେଇଥିଲେ ଓଳାଶୁଣୀ ମେଳରେ, ଓଳାଶୁଣୀଠାରେ ଆମେ ଯେତେବେଳେ ପ୍ରଥମେ ଯାଉଥିଲୁ, ସେତେବେଳେ ଆମର ମତଲୁ ଅଲି ଥିଲେ, ଶରତ ଥିଲେ। ମୁଁ ତାଙ୍କର ପ୍ରରୋଚନାରେ ଏବଂ ତାଙ୍କର ଦିଗ୍ଦର୍ଶନରେ ଉଦ୍ବୁଦ୍ଧ ହୋଇ କଟକ ସହରରେ ବନ୍ଧୁ ସୁଧାଂଶୁ ସାମଲଙ୍କ ମାଧ୍ୟମରେ ଆମେ ଏଠି ଏକ ସନ୍ଥ ଅରକ୍ଷିତ ଦାସ ଗବେଷଣା ପରିଷଦ ଗଠନ କରିଥିଲୁ। 25 ବର୍ଷ ହେବ ଏ ଅନୁଷ୍ଠାନଟି ତାର କାର୍ଯ୍ୟକ୍ରମ ଜାରି ରଖିଛି। ବିଶେଷ ଭାବରେ ଆମେ ଏହାକୁ ଏକ ଆଧ୍ୟାତ୍ମିକ ଭାବରେ ପ୍ରଚାର କରୁଛୁ ଯେ ଧର୍ମ ସର୍ବସ୍ୱ, ସଂସାର ସର୍ବସ୍ୱ ନ ହୋଇକି ଈଶ୍ୱର ସର୍ବସ୍ୱ ହୁଅନ୍ତୁ। ପ୍ରତ୍ୟେକ ମଣିଷଙ୍କ ଭିତରେ ଈଶ୍ୱର ପ୍ରାପ୍ତ ହେଉ। ମାନବ ସେବା ମାଧବ ସେବା ଯେଉଁ ଭାବନା ଅଛି, ଆଜିର ଆଧୁନିକ ଯୁଗରେ ସମସ୍ତେ ଧନ ପ୍ରତି ମୋହ ହୋଇଯାଇଛି, ସଂସାର ପ୍ରତି ମୋହ ହୋଇଯାଇଛି, ଧର୍ମ ନିକଟରୁ ଦୂରେଇ ଚାଲି ଯାଉଛନ୍ତି, ଯାହାଫଳରେ ସଂସାରର
କ'ଣ ମତ ଦିବ?
ମହାରାଜଜୀଙ୍କର, ସ୍ୱାମୀଜୀଙ୍କର ଯେଉଁ ବକ୍ତା ଆମେ ଶୁଣିଲୁ, ସେ କହିଲେ କି ପରମ ବ୍ରହ୍ମ ଜଣେ ସୁପ୍ରିମ ପାୱାର ଅଛନ୍ତି, ଯାହାକୁ ଆମେ ଧର୍ମ, ଜାତି ନାଁ କହିକି ସବୁ ପାଳନ କରୁଛୁ। କିନ୍ତୁ ମାନେ ଜନ୍ମ ନେବାରୁ ନେଇକି ମୃତ୍ୟୁ ଭିତରେ ଯେଉଁ ସମୟଟା ଆମେ କାଟିବୁ, ସେଇଟା କେମିତି ଭଲ ଭାବରେ କାଟିପାରିବୁ, ମନଟା କେମିତି ଖୁସି ହେଇପାରିବ ନା, କାରଣ ସମସ୍ତଙ୍କର ମନ ଭିତରେ ସବୁ ଦେଖୁଛନ୍ତି ଭଗବାନ, ସବୁ କିଛି ଜାଣୁଛନ୍ତି, ସବୁ କିଛି ଦେଖୁଛନ୍ତି। ସେଇ ହିସାବରେ ନିଜର ଆପଣଙ୍କୁ ଯେଉଁ ସମୟ ମିଳିଛି ପୃଥିବୀରେ ରହିବା ପାଇଁ, ସେ କେମିତି କାଟିବେ, କେମିତି ଆରମ୍ଭ ହେଉଛି ନିଜ ଘରୁ, ମା ବାପାଙ୍କର ଯେଉଁ ଆଶୀର୍ବାଦରୁ, କେମିତି ଆପଣ ମା ବାପାଙ୍କ ପାଇଁ ଆଗେ ପ୍ରଥମ ଗୁରୁ ସେମାନେ, ତାଙ୍କ ପାଇଁ କେମିତି କାମ କରିବେ। ବାହା ହେଲା ପରେ ପରିବାର ବଡ଼ ହେଇଯାଏ, ପୁଣି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ନେଇକି ପୁଣି ଆମେ ଘରୁ ବାହାରୁ ବାହାରିଲା ବେଳକୁ ଆମର ସମାଜ। ତ ଖୁସି ହେବା ପାଇଁ ଯେଉଁ କୁହନ୍ତି, ଅନ୍ୟମାନଙ୍କ ପାଇଁ କିଛି କରିଗଲେ ମନଟା ଖୁସି ହେବ, ସେଟା ପ୍ରକୃତରେ ଖୁସି। ସଦାବେଳେ ନିଜ ସ୍ୱାର୍ଥ ପାଇଁ ଲଢ଼େଇ କଲେ କେବେ ବି ମନଟା ଖୁସି ରୁହେ ନାହିଁ। ତ ଗୋଟେ ଭଲ ବାର୍ତ୍ତା ଆଜିକା ପିଢ଼ି ପାଇଁ, ଯେଉଁ ପିଢ଼ି ଆଜିକା ଡେଟ୍ରେ ଏନ୍ଜାଇଟି, ଡିପ୍ରେସନର ଶିକାର ହେଇଯାଉଛନ୍ତି, ତାଙ୍କୁ ବି ବୁଝିବା ଦରକାର। ଅନ୍ୟମାନଙ୍କ ପାଇଁ କରିବା, ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ କରିକି କେମିତି ଗୋଟେ ସେଇ ଟାଇପ୍ର ଖୁସି।
ଆଜିର ପତନୋନ୍ମୁଖୀ ସମାଜ।
ନିଶ୍ଚୟ, ମୁଁ ତ ବହୁତ ମାନେ, ମୁଁ ମାନେ କି ଅନ୍ୟମାନଙ୍କ ପାଇଁ କଲେ ବହୁତ ଖୁସି ଲାଗେ। ଘରେ ଭିତରେ ବି ହେଇଯାଉ, ଅନ୍ୟମାନଙ୍କ ଖୁସି ବିଷୟରେ ଭାବିଲେ, ମିଶିକି ରହିଲେ ଯେଉଁ ଖୁସିଟା ମିଳେ, ଆନନ୍ଦଟା ମିଳେ। ସଦାବେଳେ ସେଲ୍ଫିସ୍ ହେଇକି ନିଜ ପାଇଁ କରିଲେ ସେ ଖୁସି ମିଳେ ନାହିଁ। ଅନ୍ୟକୁ ଦୁଃଖ ପହଞ୍ଚେଇଲେ ମଧ୍ୟ କେବେ ନିଜେ ଖୁସି ହେଇପାରିବେ ନାହିଁ। ସେଥିପାଇଁ ଏଇଟା ଗୋଟେ ବଡ଼ ମେସେଜ ସ୍ୱାମୀଜୀଙ୍କର ସମସ୍ତଙ୍କ।
ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ମକାମ ମହାବିଦ୍ୟାଳୟ। ଆଜି ମୋର ସୌଭାଗ୍ୟ, ଏହି ଉତ୍କଳ ସାହିତ୍ୟ ସମାଜରେ ମୁଁ।
ଭାବରେ ଯୋଗ ଦେଇଛି। ଆଜି ଯେଉଁ ସନ୍ଥ ଅରକ୍ଷିତ ଦାସଙ୍କ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ମୁନିମୁଖ ବେଦସ୍ୱର ପ୍ରକମ୍ପିତ କଲା ଘର, ଉଠିଲା ବେଦୀ ଗଗନ ଉଚ୍ଚ ଓଙ୍କାରେ, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସାଧୁସନ୍ଥମାନେ 2 ଘଣ୍ଟା ଧରି ସେଇ ପ୍ରେକ୍ଷାଳୟକୁ ଯେଉଁ ଭାବରେ ଗୋଟେ ଆଧ୍ୟାତ୍ମିକ ବଳୟ ଭିତରେ ବାନ୍ଧି ରଖିଲେ, ତା ପ୍ରକୃତ ମଧ୍ୟ ସ୍ମରଣ କଲା ଯେ ଏଇ ଆଧ୍ୟାତ୍ମିକ ଦେଶ
ଏଇ କୋଠରୀ ଭିତରେ ସୀମିତ ରହିବ, ଏଇ ପ୍ରେକ୍ଷାଳୟ ଭିତରେ।
ଯେଉଁମାନେ ଏଇ ପ୍ରେକ୍ଷାଳୟ ଭିତରେ ଶ୍ରୋତା ଭାବରେ ମନ୍ତ୍ରମୁଗ୍ଧ ହୋଇ ସେଇ ଯେଉଁ ସାଧୁସନ୍ଥମାନଙ୍କର ଯେଉଁ ଦିଗ୍ଦର୍ଶନ, ଯେଉଁ ନୂତନ ଆଲୋକ ବର୍ତ୍ତିକା ସଦୃଶ ସେମାନେ ଯେଉଁ ଭାଷଣ ଦେଲେ, ଯେଉଁ ଉପଦେଶ ଦେଲେ, ତା ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ବିରାଟ ପ୍ରଭାବ ପକାଇବ। ଏବଂ ସେମାନେ ନିଶ୍ଚିତ ଭାବରେ ଏ ଘରୁ ବାହାରିଲା ପରେ ସେମାନେ ତାଙ୍କ ପରିବାରରେ ଏବଂ ତାଙ୍କ ସର୍କଲରେ ଯେଉଁମାନେ ସବୁ ଆସୁଥିବେ, ତ ନିଶ୍ଚିତ ଭାବରେ କହିକିରି ସମାଜରେ ଗୋଟେ ପରିବର୍ତ୍ତନ ସ୍ରୋତ ଆଣିବା ପାଇଁ ଚେଷ୍ଟା କରିବେ। ତେଣୁ
ମୁଁ ବାମଦେବ ରାଉତ, ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ, ଜଣେ ଆଇନଜୀବୀ ଏବଂ ଆମ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଉପଦଳପତି ଅଛି, ଗୋଟେ ଦାୟିତ୍ୱ। ଆମ୍ଭେମାନେ ସମସ୍ତେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେଠି ଆମେ ଯାଇ ତାଙ୍କୁ ପ୍ରୋତ୍ସାହିତ କରୁଛୁ। ଆଜି ମଧ୍ୟ ବଡ଼ ଭାଗ୍ୟର କଥା, ସନ୍ଥ ଦର୍ଶନ, ସନ୍ଥଙ୍କଠୁ ଶ୍ରବଣ ଏସବୁ ଆମ ଭାଗ୍ୟରେ ଜୁଟିଛି। ଆଉ ଏଇ ଜାଗାରେ ଆଜି ଯେଉଁମାନେ ସନ୍ଥ ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା ସମ୍ପର୍କରେ ଆଲୋଚନା କରି ଅଣ୍ଟା ଭିଡ଼ିଛନ୍ତି ଏବଂ ଲୋକଙ୍କୁ ସତ୍ ବାଟରେ ଆସିବା ପାଇଁ କଳିଯୁଗରେ ଏଭଳିଆ ପରିସ୍ଥିତିରେ ଆଗଭର ହେଇଯାଇଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଉ ସେମାନେ ମଧ୍ୟ ଏଇଭଳି କାମ ଆୟୋଜନ କରୁଥାନ୍ତୁ, ଆମେମାନେ ମଧ୍ୟ ତାଙ୍କୁ ସହଯୋଗ କରିବା ଏବଂ ସହଯୋଗ କରୁଥିବୁ ମଧ୍ୟ।
ସେ ଥିଲେ ରାଜ ପରିବାରର ପଦ୍ମନାଭ ଦେବଙ୍କର ସେ ଥିଲେ ପୁତ୍ର। ବଡ଼ ଖେମୁଣ୍ଡି ଗଞ୍ଜାମରେ ତାଙ୍କର ଥିଲା। ଗଞ୍ଜାମରେ ବଡ଼ ଖେମୁଣ୍ଡି ଯେଉଁ ଥିଲା, ତାଙ୍କର ସେଠି ଥିଲା, ରାଜ ପରିବାରରେ ସେ ଥିଲା ଏବଂ ପିଲାଦିନୁ ତାଙ୍କର ବୈରାଗ୍ୟ ହେଇଥିଲା। ଏବଂ ସେ କିଭଳି ଭାବରେ ଆସି ଆଉ ସମାଜ ପାଇଁ ଏତେ ବଡ଼ ପରିବାର ହେଇ ଖଣ୍ଡଗିରି ରହିଲା ପରେ ଆସିଥିଲେ ଏଠି। ସେତେବେଳେ ଥିଲେ ରାଧାଶ୍ୟାମ ନରେନ୍ଦ୍ର ଆମର ଥିଲେ, ଜମିଦାର ଥିଲେ ଏଠିକାର କେନ୍ଦ୍ରାପଡ଼ା। ତାଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କର ସହିତ ଯେଉଁ ଭେଟ ହେଇଛି, ନରେନ୍ଦ୍ର ଚିହ୍ନି ପାରିଛନ୍ତି ଜଣେ ସିଦ୍ଧ ମହାପୁରୁଷ। ତାପରେ ତାଙ୍କୁ ସେ ଓଳାଶୁଣୀ ପର୍ବତ ଦାନ କରିଥିଲେ। ସେଠି ସେ ଆଶ୍ରମ କରିକି ବହୁ ସାଧନା କରିସାରିଲା ପରେ ବିଶ୍ୱରେ ଭ୍ରାତୃତ୍ୱ, ସାମ୍ୟବାଦ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିଭଳି ଭାବରେ ସମସ୍ତ ଭିତରେ ଗୋଟିଏ ପ୍ରଭୁଙ୍କ ଭଗବାନଙ୍କୁ ଦେଖିବା, ଏହି କଥାକୁ ସେ ପ୍ରଚାର କରି ଆଜି ପର୍ଯ୍ୟନ୍ତ ଆମକୁ ସେ ବାର୍ତ୍ତା ଦେଇ ଚାଲିଛନ୍ତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଠି ପାଳନ କରାଯାଉଥିଲା ଗୋଟିଏ ଅନୁଷ୍ଠାନ ତରଫରୁ। ନାମଟା କ'ଣ ଥିଲା ଆମର? ଗବେଷଣା ଯାଇକି 25 ବର୍ଷ ହେଲାଣି ଆଜି କରିଚାଲିଛନ୍ତି ଗବେଷଣା। ଏ ଗବେଷଣାର ଉଦ୍ଦେଶ୍ୟ ହେଲା ଯେ ଆକୁ ଆମେ ଯେତେ ମନ୍ଥନ କରିବା, କ୍ଷୀରକୁ ମନ୍ଥନ କଲେ ଯେମିତି ସେଥିରେ ଘୃତ ଆସେ, ଅରକ୍ଷିତ ଦାସଙ୍କର ସେମିତି ଏଇ ଯେଉଁ ପଦ୍ୟାବଳୀ, ତାଙ୍କ ଗ୍ରନ୍ଥାବଳୀକୁ ଆମେ ମନ୍ଥନ କଲେ, ତାଙ୍କ ବିଷୟକୁ ଆମେ ମନ୍ଥନ କଲେ, ତା ଦେହରେ ଯେଉଁ ରସ ବାହାରିବ, ଆନନ୍ଦ ବାହାରିବ, ଯେଉଁ ଜ୍ଞାନ ବାହାରିବ, ତାକୁ କେମିତି ଗ୍ରହଣ କରିବା ଏବଂ ବିଶ୍ୱରେ ସମସ୍ତଙ୍କୁ ଆକୁ ବଣ୍ଟନ କରିବା, ବିଶ୍ୱରେ ଭ୍ରାତୃତ୍ୱ ସୃଷ୍ଟି କରିବା ଏବଂ ବିଶ୍ୱରେ ସାମ୍ୟବାଦ ପ୍ରତିଷ୍ଠା କରିବା, ସମସ୍ତଙ୍କୁ ଭଲ ପାଇବା, ଏହି ବାର୍ତ୍ତା ପାଇଁ ଏହି ଗବେଷଣା ହେଇଥିଲା।
ଶୁଖୁଆ ଭୋଗର ରହସ୍ୟ?
ଶୁଖୁଆ ହେଉଛି ଗୋଟେ ମୃତ ପ୍ରାଣୀର ଦେହ, ମାଛର। ତେଣୁ ଏଇ ଯେଉଁ ଶୁଖୁଆ କଥା କହିଲେ ଯେ ଆମେ ଯେତେବେଳେ ଆମ ଦେହ ଯେତେବେଳେ ଆତ୍ମା ଚାଲିଯାଏ, ଆମ ଶରୀରଟା ମାଟି ପଞ୍ଚଭୂତରେ ତିଆରି ହେଇଛି। ତେଣୁ ଅରକ୍ଷିତ ଦାସ କହନ୍ତି ଯେ ଆମେ ଜୀବ ହତ୍ୟା କରିବା ନାହିଁ, ମାଟି ପାଣି ପବନ ତିଆରି ହେଇଥିବା ପ୍ରତ୍ୟେକ ପଦାର୍ଥକୁ ଆହରଣ କରୁଛେ। ତେଣୁ ସେ ଯେଉଁ ମାଛ ବା କୌଣସି ଜୀବରୁ ଯଦି ଶରୀର ଆତ୍ମାଟି ବାହାରିଗଲା, ଇଏ ମାଟି ଭିନ୍ନ ଆଉ କିଛି ନୁହଁ। ତେଣୁ ଶୁଖୁଆ ଭୋଗ ହେଉନି, ପଞ୍ଚଭୂତର ମାଟିଟିଏ ଭୋଗ ହେଉଛି। ତେଣୁ ସେ ଆମିଷ ନୁହେଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।